ଆପଣମାନେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ବିଷୟରେ ଖବର ପାଉଥିବେ, କିନ୍ତୁ ଆଜି ଏକ ଭୟାନକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ରକ୍ ତଳେ ପଶିଗଲା କାର। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରାଣୀତାଳ ଛକ ନିକଟରେ। ଏ ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ, କେମିତି ଟ୍ରକ୍ ଚକା ତଳେ ପଶିଯାଇଛି କାର। ଆଉ ଏହି ଦୁର୍ଘଟଣାରେ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ଉଭୟ ଗାଡ଼ି ବାଲେଶ୍ୱର ଆଡ଼ୁ ଯାଉଥିବା ବେଳେ ଝାଡ଼ଖଣ୍ଡ ନମ୍ବର ଥିବା କାରଟି ଭାରସାମ୍ୟ ହରାଇ ଟ୍ରକ୍ଟି ଯାଉଥିବା ବେଳେ ଟ୍ରକ୍ ଚକା ତଳେ କାରଟି ପଶିଯାଇଥିଲା। ଆଉ କାରରେ ଥିବା ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ହୋଇଥିବା ଆହତମାନଙ୍କୁ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବାଲେଶ୍ୱର ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ରାଣୀତାଲ ଛକ ନିକଟରେ ଦୁର୍ଘଟଣା ହୋଇଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଟ୍ରକ୍ ଭିତରୁ କାରକୁ ବାହାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ରକ୍ ସହ କାରକୁ ଗ୍ରାମାଞ୍ଚଳ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁନାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।